ସାଙ୍ଗମାନେ, ମୁଁ ଅନିମା, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ସେଠିକି ଯିବା। ଆଗକୁ ଯିବା।
ଚାଲନ୍ତୁ ଯିବା। ଆଜି ତ ହେଲା ଶୁକ୍ରବାର, ଚାଲନ୍ତୁ ଯିବା ତିହିଡ଼ି ହାଟ। ଆଜି ତିହିଡ଼ିର ସୋମବାର ତ ନା ଶୁକ୍ରବାର ତ, ତିହିଡ଼ିର ଆଜି ମାନେ ମାର୍କେଟ ଆଜି। ଚାଲନ୍ତୁ ଯିବା। ଆମେ ତ ଓଡ଼ିଆ, ଆମର ପଖାଳ ସାଙ୍ଗକୁ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ଆପଣମାନେ ତ ଭାରି ବଢ଼ିଆ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଶୁଖୁଆ, ଭଗବାନ, ଶୁଖୁଆ ବିନା ତ ସୁଖ ନାହିଁ। ଚାଲନ୍ତୁ ଯିବା। କେତେ ଦେଖନ୍ତୁ ଭେରାଇଟି ପ୍ରକାର। ମୁଁ ତ ଶୁଖୁଆର ନାଁ ବି ଜାଣିନି କ'ଣ, ଖାଲି ଜାଣିଛି କ'ଣ ପତିରି ଶୁଖୁଆ, ଶିଳା ଶୁଖୁଆ ଆଉ ଯେଉଁ ଲୁଣି ଇଲିଶି, ଏତିକି ଜାଣିଛି। ଦେଖନ୍ତୁ, ତା ପାଇଁ ମୁଁ ଏ ତ ସବୁ କେତେ ପ୍ରକାର। ଏଠି କଣ୍ଟିଆ ଅଛି, ଏଠି ଚିଙ୍ଗୁଡ଼ି ଖାଲି ଗଦା ଗଦା ମାଲ, ସବୁ ଗଦା ଗଦା ଶୁଖୁଆ। ଆପଣମାନେ ବି ଆସନ୍ତୁ, ଯିଏ ଯେଉଁ ଶୁଖୁଆ ଖାଇବେ ନେଇକି ଯାଆନ୍ତୁ, ଭାରି ସୁବିଧା, ମାନେ ଭଲ ରେଟ୍ ବି ଭଲ ଅଛି। ଆଉ ଏଣେ ତ ପ୍ରବଳ ଖରା, କେମିତି ଯାଇକି ଆସିମୁ। ଯାଇଛୁ ଯେତେବେଳେ ଆଉ
କୋଉ ଶୁଖୁଆଟା ନେବ?
ଆଣିଲେ ଆସିହେବ ନା?
ସେଇଆକୁ।
ଦେଖିବା, ମୁଁ ତ ଦେଖିକି ଶୁଖୁଆ ମାନେ ବାପ, କେତେ ଶୁଖୁଆ।
ନା, ମୁଁ କହୁଥିଲି ହେଉଛି ନବା ଏଇ ଯେଉଁ ଆର କୋକିଳର ଯେଉଁ ଏଇଟା ଭଲ।
ଶୁଖୁଆର ମାନେ ଗୋଦାମଟା ଏଠି। ଆମେ ଯୋଉଠିକି ଯାଇଛୁ।
ବେଶୀ ତେଲ କ'ଣ ଭଲ ନା?
ମାନେ ଆମେ ଚାରିଆଡ଼େ ବୁଲିକି ଦେଖୁଛୁ, ଦେଖିବା କେଉଁଠି ଯଦି ଭଲସେ ରେଟ୍ ଟିକେ ହେବ, ଆମେ ଶୁଖୁଆ ଆଣିମୁ। ଦେଖନ୍ତୁ ଏଠି କେତେ ଶୁଖୁଆ ଲୋ ବାପଲୋ। ଦେଖନ୍ତୁ ଏଠି, ଦେଖନ୍ତୁ ଖରାରେ ଶୁଖା ହେଇଛି କେମିତି ଶୁଖୁଆ। ଏଇଠିକି ଆସିଛୁ। ଏଇ ଯେଉଁ ଶୁଖୁଆଟା, ଏଇ ପାଖ ଟିକେ ମାନେ ଭଲ ଲାଗିଲା ଆଖିକି।
ଇଲିଶି ସେଟା କାହିଁ? ଏଇ ଇଏ କେତେ ଟଙ୍କା? 700।
କି ଦେଖିବା ସେଇଆକୁ ନେବା କି କ'ଣ, ଏମିତି ଦୁଇ ଜଣ କଥା ହେନୁ।
ସିଏ ସବୁ
ଆଉ ଜାଣିଥିବେ ତ ଖରାଦିନ ଶୁଖୁଆ ଟିକେ ଭାଜିଦେଲେ ପୁରା ପଖାଳ ଭାତ, ସେ ତ ପୁରା ଯାଇକି କ'ଣ ହେଇଯିବ ପୁରା।
କଣ?
ତା ସହିତ ଟିକେ ବଡ଼ି ଚୁରା। ବର୍ତ୍ତମାନ ତ ଆମ୍ବ ସିଜିନ୍, ଆମ୍ବ ବି ଟିକେ ଛେଚା, କି ମଜା ଲାଗିବ।
ସେଠି 700।
ଦେଖନ୍ତୁ କେତେ ଶୁଖୁଆ। ପୁଣି ସବୁଆଡ଼େ ବୁଲିକି ଆସିନୁ। ପୁଣି ଦେଖନ୍ତୁ କେତେ ଶୁଖୁଆ। ବୁଲିବାଲିକି ଆସିକି ପୁଣି ଆସିକି ଏଇଠି ସେଇଠି ପହଞ୍ଚିନୁ କି ଏଇ ଶୁଖୁଆଟା ଟିକେ ଭଲ ଲାଗିଲା।
ମୁଁ ତ ଜାଣିନି ମାଛ ଶୁଖୁଆ ଭିତରେ କୋଉଟା ଭଲ, କୋଉଟା ଇଏ, ମୁଁ ଜାଣିନି।
ଆଉ ସେଇ ଶୁଖୁଆରୁ ଆମେ ଆଣିବା ପାଇଁ ଯାଇକି ଠିଆ ହେଇଛୁ, କାହିଁକିନା ନାହାନ୍ତି, ସେ ଆସିନେ ଦେବେ।
ତମେ ଯାହା ବିକ୍ରି
ପୁଣି ଏପଟିକି ଆସିନୁ, ଦେଖିବା ସେଠି ଯଦି ଭଲ ଲାଗିବ।
ଏଇଟା ଆଣିବା।
ଏଇ ଶୁଖୁଆଟା ଚକଚକ ଦେଖାଯାଉଛି।
ଫ୍ରେଶ ଦେଖାଯାଉଛି।
ତାପରେ ଏଇ ପାଖଟା
ଏଇଟା ଆଣ ଦେଖି।
ଦେଖନ୍ତୁ କେତେ ଲୁଣି, ସବୁ ଲୁଣି ଶୁଖୁଆ, ସାଧା ଶୁଖୁଆ ସବୁ ଯିଏ ଯୋଉ ନେଇପାରିବେ।
କିଲୋ ତମେ ଯାହା ଠିକ୍ କରିବ, ମୁଁ କ'ଣ କରିବି?
ଦେଖନ୍ତୁ କେତେ ଶିଳା ଶୁଖୁଆ ସବୁ ଶୁଖା ହେଇଛି। ଏ ଦେଖନ୍ତୁ କେତେ ଶୁଖୁଆ। ଏବେ ସେ ଆସିଲେ, ଯେଉଁମାନେ ବିକ୍ରି କରୁଥିଲେ ସେ ଆସିଲେ। ଆସିକି ଆମେ ଆଣିନୁ କେତେ କିଲୋ ଶୁଖୁଆ ଦେଖନ୍ତୁ। ୟାଙ୍କର ତ ମନ ବୁଝୁଥାଏନି, ଖାଲି ଦେଖିମି କେମିତି ଚାରିଆଡ଼େ ଟିକେ ବୁଲିମି, ସବୁଆଡ଼େ ଟିକେ ବୁଲି ଆସିବା। ଯାଇକି ଏଠି ପଚାରିନୁ କେତେ ରେଟ୍ ଅଛି ଏପଟ ଶୁଖୁଆବାଲାକୁ। ସେ କେତେ ଗୋଟେ କହିଲା କହିଲା ଯେମିତି ଆମେ ପଳେଇ ଆସିଲୁ। ଦେଖିବା ଅନ୍ୟ ଆଡ଼େ ଦେଖିବା ଚାଲ। ଶୁଖୁଆ ତ ଭର୍ତ୍ତି ହେଇଛି, ଚାରିଆଡ଼େ ଦେଖିବା। ଦେଖି ଦେଖି ନା ଦେଖନ୍ତୁ ବସ୍ତାରେ କେତେ କେତେ ଶୁଖୁଆ। ଏଠି ଚିଙ୍ଗୁଡ଼ି ଶୁଖୁଆ, ସେଠି ଦଣ୍ଡିଆ ଶୁଖୁଆ, ମନହରି ଶୁଖୁଆ, ଏମିତି କେତେ ନାଁ କହୁଥିଲେ ମୁଁ ଯେତିକି ଶୁଣିଛି। ଆଉ କ'ଣ ବଣଜି ଶୁଖୁଆ ଅଳ୍ପ ନାଁ ଜାଣିଛି। କଣ୍ଟିଆ ଆସିଥିଲା, ଆହୁରି କେତେ କ'ଣ ଗୋଗୁଆ ଚିଙ୍ଗୁଡ଼ି କ'ଣ ମୁଁ ମନେ ପଡ଼ୁନାହିଁ ତ, ଯେତିକି ଯାହା ମନେ ପଡ଼ିଥିଲା କହିନି। ସବୁ ନେଇକି ସବୁ ପଳେଇଲେଣି ଶୁଖୁଆ ଯିଏ ଯେମିତି। ଆମେ ତ ବ୍ୟାଗ ଧରିକି ବୁଲୁଛୁ ଆଉ ପସନ୍ଦ ହେଉଛି ନା ଆମେ ଆଣୁଛୁ।
କୋଉଟା? ଚାଲୁନ ନେଇ ଆସିବା। ଏଇ ଯୋଉ ଏଇ ତମ୍ବୁ ତଳେ ତ ଏପଟେ।
ଖରା ଏଣେ ଯେତେ ଜୋର ହେଉଛି, କେମିତି ଶୁଖୁଆଟା ନେଇକି ଶୀଘ୍ର ଟିକେ ପଳେଇବା।
ଚାଲୁନ। ଚାଲ ଜାଣିବ ପଳେଇବା ଏଠୁ ଶୀଘ୍ର ଶୁଖୁଆ। ଏଇ ଯୋଉ ପରିଷ୍କାର ଚିଙ୍ଗୁଡ଼ି ପଚାରନି କେତେ।
ଚାଲନ୍ତୁ, ଶୁଖୁଆ ତ ଦେଖି ଦେଖି ତ ମନ ପୁରା ଖୁସି। ଏଠି ନେବା କି ଏକୁ ନେବା କି ତାକୁ ନେବା କି ତାକୁ ନେବା।
ଦଣ୍ଡିଆ ମାଛଟା ଭଲ ଲାଗୁଛି ଖାଉଛି।
ଏଇଠି ମନହରି ଶୁଖୁଆ, ଏଇଟା ମନହରି ଶୁଖୁଆ।
ଦଣ୍ଡିଗ୍ରା ନୁହଁ, କିସ୍କି।
ବଢ଼ିଆ, ପୁରା ଫ୍ରେଶ ଶୁଖୁଆଟେ।
250କୁ 80 ଟଙ୍କା କିଲୋ ମିଳେ, 300 ଟଙ୍କା।
ସେ ଲୋକଟା ସେଇଠି କହୁଛି ତା ନାଁଟା ମନହରି କି କ'ଣ।
କିନ୍ତୁ ସେଇଟା ଭଲ ଭଲ ମାଛ।
ଶୁଖୁଆ ପୁରା ମନକୁ ହରି ନେବ, ସେଥିପାଇଁ ତା ନାଁ ହେଇଛି ମନହରି। ଏ ତାଙ୍କର ବୁଲୁଛନ୍ତି, କିଛି କିଣିବା ନା କହୁନାହାନ୍ତି, କିଛି ଯାଉନାହାନ୍ତି କି ଆଣୁନାହାନ୍ତି। ଲୁଣି ଶୁଖୁଆ ପ୍ରବଳ ଅଛି, ସାଧା ଶୁଖୁଆ ସବୁଠୁ ଲୁଣି ଶୁଖୁଆ ବେଶୀ। ଇଲିଶି ତ ପୁରା କିଲୋ କହିଲା 700, ଆଉ ଗୋଟେ କହିଲା 400।
ପୁଣି ଆମେ ଫେରିକି ଗନୁ ସେଇ ଯେଉଁଠୁ ଶୁଖୁଆ ଆଣିବା କଥା ପ୍ରଥମେ ଯାଇଥିଲୁ, ସେଇଠିକି ଗନୁ।
ଭାଇ, ସେଇଠି ନା? ନେଇଯିବା ନା?
ଦେଖନ୍ତୁ କେତେ ଖରା ବି ହେଉଛି, କେମିତି ଯାଇକି କମ୍ ବାଟ ନା, କେମିତି ପୁଣି ଆସିବୁ।
ନେଇଯିବା ଏଇଠୁ। ନେଇଯିବା।
ଦେଖନ୍ତୁ, ଆସିକି ଏଠି ପହଞ୍ଚିଗଲୁ।
ଏଇଟା।
ଏଇ ସେଇ ଶୁଖୁଆ।
ହଁ।
ଭାଇ, ଏଇଟା ଟିକେ କମ୍ କର, କିଲୋ ନେବା 100 100 ଟଙ୍କା ହେବ ନା? ହଁ, ଦିଅ।
ସେଇ ଶୁଖୁଆ ପାଖରେ ଆସିକି ରେଟ୍ କଲେ, ସେ ଉଠିକି ଆସିଲେ।
100 ଟଙ୍କା ନବ ନା?
ହଁ, ଦିଅ ଦିଅ, 2 କିଲୋରେ କମ୍ ଦେବେନି ହେଲା।
ହୁଁ, ପଇସା ନିଅ।
କିଲେ ଶୁଖୁଆ ଆଣିଲୁ, କିଲେ ଶୁଖୁଆ। ଦେଖନ୍ତୁ, ଲୁଣି ଶୁଖୁଆ। ଏଇଟା କି ଶୁଖୁଆ ମୁଁ ତ ଜାଣିନି, ଆପଣମାନେ ଯଦି
ଜାଣିଥିବେ କମେଣ୍ଟରେ କହିବେ। ଦେଖନ୍ତୁ, ଏଇ ଶୁଖୁଆଟା ଆମେ ଆଣିଲୁ, ସେଟା ଆସୁନାହାନ୍ତି।
କରିବା ପାଇଁ ଇଏ ନାହିଁ।
ସବୁ ଯିଏ ନେବ ଟ୍ରେ ଫେ। ଏଇ ଯୋଉ ଏଇଠି ଯୋଉ ସ୍ତ୍ରୀ ଲୋକ ଗୁଡ଼ା ଆନୁମାନିକ ବାଛିଦେଲେ, ଓଜନ କରିକି ଯାହା ଗୋଟେ ରେଟ୍ ନେଇପାରିବେ।
ଯିଏ ବାଛିକି ରେଟ୍ କରିଥିବ ତାର ବାଛିଦେବେ।
ହଁ।
ନା, ଭଲ ପଡ଼ିବ ନା? ଭଲ ପଡ଼ିବ ନା?
ସେ ବିକ୍ରି କରିବେ, କହିବେ ନା କଣ ଖରାପ।
ଶୁଖୁଆଟା ଦେଲେ। ଦେଖନ୍ତୁ, ପୁରା ପରିଷ୍କାର, ପୁରା ଧପଧପ, ବହୁତ ସୁନ୍ଦର ହେଇଛି ଶୁଖୁଆଟା।
ଆଉ ଟିକେ କମ୍ କରିବେନି ନା?
ଦେଖନ୍ତୁ, ଦେଲେ।
ତାହେଲେ ଭଲ ବାହାରେ ନାହିଁ।
ବେଶୀ ଲୁଣି ହେଇଥିବନି ତ?
ମସଲା ଦେଇ ତାକୁ ଚଚଡ଼ି କରି ଖାଇବେ। ସୁନ୍ଦର ଫ୍ରେଶ୍।
ହେଇଯିବ।
ହେଇଯିବ ସେତିକି।
ପଖାଳ ଭାତକୁ ତ ଜମିବ।
ଭଲ ଓଜନ କରିକି ଆଣିଲେ ଆଉ ୱେଟ୍ ଉଠେଇଦେଲେ। ଏତିକି ଶୁଖୁଆ ଆପଣମାନେ କୁହନ୍ତୁ କେତେ ଟଙ୍କା ପଡ଼ିଥିବ? ନିହାତି କହିବେ କେତେ ଟଙ୍କା ପଡ଼ିଥିବ। ମୁଁ କହୁଛି କେତେ ଟଙ୍କା, ଶୁଣନ୍ତୁ। ଆମେ ଦେଲୁ, ଦେଖନ୍ତୁ କେତେ ଟଙ୍କା କିଲୋ ଶୁଖୁଆ। ଲୁଣି ଶୁଖୁଆ ଦେଲୁ
କହିଲେ ବା 110 ଟଙ୍କା।
ଦେଖନ୍ତୁ କେତେ କମ୍ ରେଟ୍।
ତାପରେ ପ୍ରବଳ ଖରା ହେଉଥିଲା ଚାରିଆଡ଼େ। ପୁଣି ଆଉ ଟିକେ ବୁଲାବୁଲି କଲୁ, ଦେଖିଲୁ କି ଇଲିଶି ମାଛ ଯଦି ଟିକେ କମ୍ ଦାମ କ'ଣ ଥିବ ନେବା, ଏଇଆ ଭାବୁଥିଲୁ। ତାପରେ ଆଉ ଖରା ଜୋର ହେଲାଣି, ଖରା ଜୋର ହେବ, ପଳେଇବା ଚାଲ, ଏଠି ରହିବାନି, ଏତେ ଖରା ସମ୍ଭାଳି ହେଉନି।
ନେଇକି ପଳେଇ ଆସିନୁ। ଆଉ ଟିକେ ଟିକେ ଶୁଖୁଆ ମୁଁ କହିଲି ଦେଖି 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 ବଡ଼ ହାଟରେ ଦେଖି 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 ପଳେଇ ଆସିନୁ।
ସବୁ ଏଠି ଦେଖ
କେତେ ଶୁଖୁଆ ଦେଖନ୍ତୁ। ତାର ପଳେଇ ଆସିକି ଖରା ହେଉଥିଲା, ଦୁଇ ଜଣ ଟିକେ ଲସି ପିଇଦେଲୁ। ମୋର ଟିକେ ଲସି ପିଇଦେଲୁ। ଲସି ପିଇଲା ପରେ ଟିକେ ମାନେ ଦେହଟା ଟିକେ ଭଲ ଲାଗିଲା। ସେଠି
ଫ୍ୟାନ୍ ଚାଲିଥିଲା, ଟିକେ ବସିଲୁ।
ବସିଲା ପରେ ଦେଖନ୍ତୁ, ଲସି ପିଉଛୁ, ସିଏ ବି ପିଉଛନ୍ତି ସେଠି। ଦୁଇ ଜଣ ପିଇଲୁ। ପିଇ ସାରିଲା ପରେ ଆଉ ଟିକେ ଭଲ ଲାଗିଲା, ଟିକେ ବସିଲୁ ସେଠି। ବସିକି ଘରକୁ ଆସିଲୁ। ରହୁଛି
ସାଙ୍ଗମାନେ, ଜୟ ଜଗନ୍ନାଥ। ଯାହାକୁ ଭଲ ଲାଗୁଥିବ ମୋତେ ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ଆଉ ଯାହାକୁ ଶୁଖୁଆ ଭଲ ଲାଗେ, ନିହାତି ତ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତୁ, ନେଇକି ଯାଆନ୍ତୁ ଶୁଖୁଆ ପଖାଳ ସହିତ ଆରାମସେ ମଗତ ମନେ ପଡ଼ିଥିବେ। ରହୁଛି, ଜୟ ଜଗନ୍ନାଥ। ଶୁଖୁଆ ଖାଆନ୍ତୁ, ସୁଖରେ ରୁହନ୍ତୁ। ପୁଷି।